ହାଣ୍ଡିଭଙ୍ଗା-ଅନାଥ ଭାଇ ଭଉଣୀଙ୍କୁ ସହାୟତା। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ସଦର ବ୍ଲକ ହାଣ୍ଡିଭଙ୍ଗା ଗ୍ରାମ ପଞ୍ଚାୟତ ବାଜୁଣୀଟାଙ୍ଗର ଗ୍ରାମର ବାପା ମା ଛେଉଣ୍ଡ ଦଶମା ମୁଣ୍ଡା ଓ ଭାଇ ସୁନୀଲ ମୁଣ୍ଡାଙ୍କ ପାଇଁ ରଜ ପର୍ବରେ ଡ୍ରେସ୍ ଓ କିଛି ଟଙ୍କା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସହାୟତା ଦିଆଯାଇଛି। ଏଥିରେ ଅନୁଷ୍ଠାନର ସଭାପତି ଶଶିଭୂଷଣ ମହାନ୍ତ, ସମାଜସେବୀ ବିଜୟ କୁମାର ମହାନ୍ତ, ଭଗବାନ ମହାନ୍ତ, ବିବିଏମ୍କେ ସ୍ପୋର୍ଟସ କ୍ଲବର ଯୁବ ମେମ୍ବର ଯଜ୍ଞନ୍ତ ମହାନ୍ତ, ରଞ୍ଜନ ମହାନ୍ତ, କେନ୍ଦୁଝର breaking news Facebook group admin Kamal Lochan Mahanta, Odisha today Keonjhar ଜିଲ୍ଲା ପ୍ରତିନିଧି ଝାଡ଼େଶ୍ୱର ନାୟକ, ଏଏମ୍ଏସ୍ ନ୍ୟୁଜ୍ର ସଦର ବ୍ଲକ ରିପୋର୍ଟର ସରୋଜ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.
ସେଭଳିଆ।
ମୁଣ୍ଡା।
ଆଉ ଏଇ ବାବୁର ନା?
ସୁନୀଲ ମୁଣ୍ଡା।
ସୁନୀଲ ମୁଣ୍ଡା। ଆଉ ତୁ କେତେ ଶ୍ରେଣୀ ପଢୁଛୁ?
ନବମ।
ନବମ ଶ୍ରେଣୀ ପଢୁଛୁ। କୋଉ ସ୍କୁଲରେ?
ପଞ୍ଚସଖା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆମର।
ଆଉ ରହୁଛୁ ନା ଯିବା ଆସିବା?
ରହୁଛି ହଷ୍ଟେଲରେ।
ହଷ୍ଟେଲରେ ରହୁଛୁ। ଆଉ ବାବୁ କୋଉଠି ପଢୁଛୁ?
ପଡ଼ାସିମଳା।
ଆଉ ପଢାଶୁଣାରେ ପଢୁଛୁ? କେତେ ଶ୍ରେଣୀ ପଢୁଛୁ ତୁ?
ସପ୍ତମ।
ସପ୍ତମ ଶ୍ରେଣୀ। ଯିବା ଆସିବା କରୁଛୁ ନା ରହୁଛୁ?
ଯିବା ଆସିବା।
ଆଉ ସେଠି ହଷ୍ଟେଲ ନା ସ୍କୁଲ ଏଭଳିଆ ଖାଲି ଅଛି ନା ହଷ୍ଟେଲ ସୁବିଧା ବି ଅଛି?
ସ୍କୁଲ ଅଛି।
ଆଉ ହଷ୍ଟେଲରେ କୋଉଠି ନାଁ ଲେଖେଇକି ଯାଇଥିଲୁ ସେଭଳିଆ ନା ଯାଇନି? ତାହେଲେ ତୁମକୁ ଆଗାମୀ ଦିନରେ ଗୋଟେ ଭଲ ସ୍କୁଲ। ଆଉ ଘର ତୁମର ଯୋଉ ଘରଟା ପାଣି ଗଳୁଛି, ଏଇ ଯୋଉ ଘରଟା ଆମେ ଦେଖୁଛୁ, ଆଉ ସେଇଟା କିଛି ଘର ଆସିବାର ପାଇଁ ଲିଷ୍ଟ ଅଛି ତୁମର କି ଘର ହବ ସେଇଟା କିଛି କହିଥିଲେ ସରପଞ୍ଚ ନା କହୁନଥିଲେ?
କୁହା ହେଇଥିଲା।
କି କହିଲେ ଘର?
ଆସିବ ବୋଲି କହୁଥିଲେ।
ଘର ଖାଲି ଆସିବ ବୋଲି କହିଲେ? କେବେ ହେବ, କେବେ ଆସିବ ସେ କଥା କିଛି କହିନି?
ନାଇଁ।
ଆଚ୍ଛା। ଆଉ ନା ମିଳିନି। ଆଉ ଯୋଉ ତମର ଫ୍ୟାମିଲିରେ କହିଲ, ସେ ଭାଉଜ ଜଣେ ରହୁଛନ୍ତି, ଭାଇ ଜଣେ, ସେମାନେ କୋଉ ସମ୍ପର୍କୀୟ ଭାଇ ଆଉ କୋଉ ସମ୍ପର୍କୀୟ ଭାଉଜ?
ବଡ ବାପାଙ୍କର ପୁଅ।
ଓହୋ, ବଡ ବାପାଙ୍କ ପୁଅର ସ୍ତ୍ରୀ ତୁମ ସାଙ୍ଗରେ ରହୁଛନ୍ତି। ଆଉ ସେ ଭାଇ ଜଣେ କଣ କରନ୍ତି? ମୁଁ ଶୁଣିତେ ପାଇଥିଲି ସେମାନେ କଣ ବାଙ୍ଗାଲୋରରେ ନା କଣ ରହିଛନ୍ତି, ଲକଡାଉନରେ ଫସିକି।
ଏବେ ପଳେଇ ଆସିଛନ୍ତି।
ପଳେଇ ଆସିଛନ୍ତି?
ଆଜ୍ଞା।
କେତେ ଦିନ ହେଲାଣି?
ଏ 2 ସପ୍ତାହ ଗୋଟେ ହବ ସ୍କୁଲ ଅଛନ୍ତି।
ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି ତାମାନେ?
ଆଜ୍ଞା।
ଆସିକି। ଆଚ୍ଛା, ମାନେ ତମର ଭାଇ ବି ସେଭଳିଆ ମାନେ ଜଣେ ଡେଲି ମଜୁରିଆ, ସେ ବି କାମ କରିକି ଚଳନ୍ତି ତାଙ୍କର ବି ତାହେଲେ?
ଆଜ୍ଞା।
ଆଉ ବାକି ଦିନ ଗୁଡାରେ ଯଦି ଆମର ନିଶ୍ଚିତ ଭାବରେ କାରଣ ଆମର ମୁଁ ଗୋଟେ ଆକ୍ଚୁଆଲି ମୋର ଆଖି ଆଜି ଲୁହ ବାହାରି ପଡୁଛି ଏ ଦୃଶ୍ୟ ଦେଖିଲା ପରେ। ଆଉ।